ମଦୁଆ ବସ୍ ଚାଳକଙ୍କୁ 10,000 ଟଙ୍କାର ଜରିମାନା। କେନ୍ଦୁଝର ପରିବହନ ବିଭାଗ ପକ୍ଷରୁ ଆଜି ଯାତ୍ରୀବାହୀ ବସ୍ ଗୁଡ଼ିକରେ ଚଢ଼ାଉ କରାଯାଇ କାଗଜପତ୍ର ଯାଞ୍ଚ ସହିତ ଚାଳକମାନଙ୍କର ସ୍ଥିତିକୁ ଯାଞ୍ଚ କରାଯାଇଛି। କେନ୍ଦୁଝରରୁ ବରି ଯାଉଥିବା ମୋତି ନାମକ ଘରୋଇ ବସ୍ର ଚାଳକ ମଦ ପିଇ ଗାଡ଼ି ଚଳାଉଥିବାରୁ ତାଙ୍କୁ ଅଟକ ରଖାଯାଇ 10,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଏଥିସହିତ ସମ୍ପୃକ୍ତ ଚାଳକଙ୍କର ଲାଇସେନ୍ସ ମଧ୍ୟ ଜବତ କରିଛି ପରିବହନ ବିଭାଗ। ତେବେ ଅନ୍ୟ ଜଣେ ଚାଳକ ଆସିବା ପରେ ବସ୍କୁ ଛଡ଼ାଯାଇଥିଲା। ପରିବହନ ବିଭାଗ ଘସିପୁରା ପୋଲିସ ସହାୟତାରେ ବସ୍ଷ୍ଟାଣ୍ଡରେ ଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ।
କୋଉ ବସ୍ ଚଲାଉଛ ତମେ?
ମୋତି ବସ୍।
ମୋତି ବସ୍ର ଡ୍ରାଇଭର। ମଦ ପିଇକି ଧରା ପଡ଼ିଛ?
ହଁ।
କେତେ ମାତ୍ରାରେ ମଦ ପିଉଛ? ଆଗରୁ ପିଅ ନା ଆଜି ପିଇଛ?
ଆଗରୁ।
ଆଜି ପିଇଛ।
ଶ୍ରୀକୁମାର ମିଶ୍ର ରହୁଛନ୍ତି ଆନନ୍ଦପୁର ସହଯୋଗୀ। ଶ୍ରୀକୁମାର, ଗୋଟେ ବହୁତ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଏଭଳି ଯାଞ୍ଚ କିନ୍ତୁ ଟିକେ ନିରନ୍ତର ହେବା ଦରକାର, କିଛି କିଛି ସମୟ ବ୍ୟବଧାନରେ ହେବା ଦରକାର, ତାପରେ ଯାଇକି ଯେଉଁ ଚାଳକମାନେ ରହିଛନ୍ତି ସେମାନେ ବି ଟିକେ ସଚେତନ ହେବେ, ଲୋକଙ୍କର ଜୀବନ ବି ସୁରକ୍ଷିତ ରହିପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ପଦକ୍ଷେପ ପରିବହନ ବିଭାଗ ତରଫରୁ ନିଆଯାଇଛି, ଏଇଟା ନିୟମିତ ମାତ୍ରାରେ ହେଲେ ନିଶ୍ଚିତ ଭାବରେ ଏହାର ଉପକାର ମିଳିପାରନ୍ତା ଲୋକଙ୍କୁ, ଯାହାଫଳରେ ଲୋକଙ୍କର ଧନ ଜୀବନ କ୍ଷତି ହେବାରେ ସେମାନେ ବଞ୍ଚିତ ମାନେ ବର୍ତ୍ତି ଯାଇପାରନ୍ତେ। ସେ ଯଦି ଦେଖିବା, ଘସିପୁରା ବସଷ୍ଟାଣ୍ଡରେ ଯେଭଳି ପରିବହନ ବିଭାଗ ପୋଲିସ ସହାୟତାରେ ଯାଞ୍ଚ କରିଛି, ବିଶେଷ କରି ଯାତ୍ରୀବାହୀ ବସ୍ ଗୁଡ଼ିକ ଉପରେ ଫୋକସ କରାଯାଇଛି ଏବଂ ଯାତ୍ରୀବାହୀ ବସ୍ ଗୁଡ଼ିକର ଡ୍ରାଇଭର ଏବଂ କେତେ କାପାସିଟିରେ ସେମାନେ ନେଉଛନ୍ତି, ତାଙ୍କର କାପାସିଟି କଣ ଅଛି, ତାଠୁ ଅଧିକ ମାତ୍ରାରେ ସେ ଲୋକଙ୍କୁ ଉଠାଉଛନ୍ତି କି ନାହିଁ, ତ ଆ ଉପରେ ଗୁରୁତ୍ୱ ଦିଆଯାଇଛି। ବେଶୀ ଫୋକସ କରାଯାଇଛି ଯେ ଡ୍ରାଇଭର ଗୁଡ଼ିକ ନିଶା କରି ସେମାନେ ଗାଡି ଚଳାଉଛନ୍ତି କି ନାହିଁ। ସେଇଭଳି ଭାବରେ ଯେମିତି ଆମେ ଦେଖିବା ଯେ ଯୋଉ ମୋତି ବସ୍ ରହିଥିଲା, ମୋତି ବସ୍ର ଡ୍ରାଇଭର ତାଙ୍କୁ ଯେତେବେଳେ ଟେଷ୍ଟ କରାଗଲା, ତାଙ୍କର ସେ ନିଶା ସେବନ କରିଥିବା ଜଣା ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗାଡିରୁ ଓହ୍ଲାଇଛି ଏବଂ ତାଙ୍କ ଉପରେ 10,000 ଟଙ୍କାର ମଧ୍ୟ ଫାଇନ ହୋଇଛି ଏବଂ ଏଥିସହ ତାଙ୍କର ଲାଇସେନ୍ସ ମଧ୍ୟ ଜବତ କରିଛି ପରିବହନ ବିଭାଗ। ତ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଡ୍ରାଇଭରକୁ ଯୋଗାଡ଼ କରି ପରିବହନ ବିଭାଗ ଦ୍ୱାରା ସେ ଗାଡିକୁ ପୁଣି ତାର ରୁଟରେ ଛଡାଯାଇଥିଲା। ତ ଏଇଭଳି ଭାବେ ଯଦି ନିୟମିତ ଚେକିଂ ହୁଅନ୍ତା ପରିବହନ ବିଭାଗ ତରଫରୁ, ଡ୍ରାଇଭର ମାନେ ନିଶ୍ଚିତ ଭାବରେ ସଜାଗ ହୁଅନ୍ତେ ଏବଂ ଯାତ୍ରୀ ମଧ୍ୟ ସୁରକ୍ଷିତ ରହିପାରନ୍ତେ।
ବିଲକୁଲ ଶ୍ରୀକୁମାର, ଯାହା ଆପଣ କହୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଯେମିତି କହୁଛନ୍ତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ତା ସହିତ ଫାଇନ୍ର ଯେଉଁ ଆମେ କହୁଛନ୍ତି ଫାଇନ୍ର ବ୍ୟବସ୍ଥା, ଏବଂ ଏ ଫାଇନ୍ ବି ଟିକେ ଯଦି ପରିମାଣ ଏହାର ଅଧିକ ରହିବ, ଯେମିତିକି ଏଇ ଯେଉଁ ପର୍ଟିକୁଲାର ବସ୍ ଆପଣ କହୁଛନ୍ତି 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେଉଛି, ତାହେଲେ ଗାଡ଼ିର ଯେଉଁମାନେ ମାଲିକ ରହୁଛନ୍ତି ଏବଂ ଚାଳକ ଏମାନେ ସମସ୍ତେ ଟିକେ ଆଲର୍ଟ ମୋଡ଼କୁ ଆସିବେ, କାହିଁକିନା ଯେଉଁ ପର୍ଯ୍ୟନ୍ତ କୌଣସି ପ୍ରକାର ତଣ୍ଡ ନ ଗଣିଛନ୍ତି ସଚେତନତା ଟିକେ ଡେରିରେ ଆସିଥାଏ ସେ ସ୍ଥାନରେ ଆମେ ଦେଖିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଫାଇନ୍ ନିହାତି ଯୋଉ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯୋଉ ରହିଛି, ନିୟମ ଉଲ୍ଲଂଘନ ଯେ କରୁଛି ତା ପ୍ରତି ନିଶ୍ଚିତ ଭାବରେ ଅଧିକ ଫାଇନ୍ ରହିବା ଦରକାର, କାହିଁକିନା ଏଇ ଜୀବନ ମୃତ୍ୟୁର କଥା। କାହିଁକିନା ଯେତେବେଳେ ଜଣେ ଚାଳକ ଗାଡି ଚଲାଉଛି ଏବଂ ସେ ଟ୍ରାନ୍ସପୋର୍ଟ ଭେହିକିଲ ଚଲାଉଛି ବା ଯାତ୍ରୀବାହୀ ବସ୍ ଚଲାଉଛି, ପାଖାପାଖି 50-60 ଲୋକଙ୍କର ଜୀବନକୁ ସେ ସାଙ୍ଗରେ ଧରି ଯାଉଛି ଏବଂ ତାଙ୍କ ଜୀବନକୁ ବିପଦକୁ ଠେଲି ଦଉଛି। ଯଦି ଆମେ ଦେଖିବା, ଗୋଟେ କାରରେ ପଲ୍ୟୁସନ ନାହିଁ ବା ଗୋଟେ ବାଇକରେ ପଲ୍ୟୁସନ ନାହିଁ, ଟୋଲଗେଟ୍ ଯେତେବେଳେ କ୍ରସ୍ କରୁଛି ସେଠି ତାକୁ 10,000 ଟଙ୍କା ଫାଇନ୍ ହଉଛି। କିନ୍ତୁ ଯଦି ଗୋଟେ ଚାଳକ ମଦ ପିଇ ଗାଡି ଚଲାଉଛି ଏବଂ ପର୍ଟିକୁଲାରଲି ସେ ଯୋଉ ଟ୍ରାନ୍ସପୋର୍ଟ ଭେହିକିଲ ଚଲାଉଛି, ଯୋଉଟା କି ଯାତ୍ରୀଙ୍କର ଜୀବନକୁ ନେଇ ଯାଉଛି ସାଙ୍ଗରେ, ତ ଏଠି 10,000 ନିଶ୍ଚିତ ଭାବରେ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ହବା ଆବଶ୍ୟକତା ରହିଛି।
ତେଣୁ ଯଦି ଫାଇନ୍ ଗଣିବା ଦ୍ୱାରା ସଚେତନ ହେଉଛନ୍ତି ତାହେଲେ ବି ଫାଇନ୍ ତାଙ୍କୁ ପଡ଼ିବା ନିହାତି ଦରକାର, ଏବଂ କେବଳ ଇଏ ଚାଳକଙ୍କର କଥା ନୁହେଁ, ଗାଡ଼ିର କାଗଜପତ୍ର ଗୁଡ଼ିକୁ ବି ଯାଞ୍ଚ କରାଯାଉଛି। ତେଣୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀକୁମାର ମିଶ୍ର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।